ତ ବିରୋଧ ଯୋଗୁଁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଚାରିପଟୁ ଉଚ୍ଛେଦ କାର୍ଯ୍ୟ ବନ୍ଦ। ବିଜେପି କଂଗ୍ରେସ ଆଜି ଏକାଠି ଲିଙ୍ଗରାଜ ଥାନା ଆଗରେ ଧାରଣା ଦେଇଥିଲେ। ଆସନ୍ତାକାଲି ବିଏମ୍ସି ଅଫିସରେ ଦିନ 11ଟାରେ ଆଲୋଚନା କରାଯିବ। ଏଥିରେ ଉଚ୍ଛେଦ ଉପରେ ନିଷ୍ପତ୍ତି ହେବ। ସେପଟେ ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି, ରାଜ୍ୟ ସରକାର ସଂସ୍କୃତି ଓ ପରମ୍ପରା ସହ ଜୀବନ ଜୀବିକା ଉପରେ ବି ଗୁରୁତ୍ୱ ଦେଉଛନ୍ତି। କିଏ ଓ କାହିଁକି ବିକ୍ଷୋଭ କରୁଛନ୍ତି ତାହା ଜଣାନାହିଁ।
କଂଗ୍ରେସ ବିଜେପି ଏକାଠି। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଆଗରେ ଧାରଣାରେ ବସିଛନ୍ତି କଂଗ୍ରେସ ଓ ବିଜେପି ନେତା। ଲିଙ୍ଗରାଜ ମନ୍ଦିର ଚାରିପଟୁ ଉଚ୍ଛେଦକୁ ବିରୋଧ କରିଛନ୍ତି। ଆନ୍ଦୋଳନରେ ସାମିଲ ହୋଇଥିଲେ ବରିଷ୍ଠ ନାଗରିକ ମଞ୍ଚ, ବଡୁ ନିଯୋଗ ଓ ବ୍ୟବସାୟୀ ସଂଘ। ପ୍ରଥମେ ବ୍ୟବସାୟୀଙ୍କୁ ଥଇଥାନ ଓ ପରେ ଉଚ୍ଛେଦ ପାଇଁ ଦାବି ରଖିଥିଲେ। ବିରୋଧ ଯୋଗୁଁ ସାମୟିକ ଭାବେ ଆଜି ଦିନକ ପାଇଁ ଉଚ୍ଛେଦ କାର୍ଯ୍ୟ ବନ୍ଦ ରହିଛି।
ତରିବାରେ କରୁଛନ୍ତି, ଯେଉଁ ପ୍ରକାରର କରୁଛନ୍ତି, କଳା ବାହାଡ଼ ଭଳିଆ ଆସି ଭାଙ୍ଗି ଦେଉଛନ୍ତି। ଏ ଗରିବ ଲୋକ ଯିବେ କୁଆଡ଼େ? ତା ନହେଲେ ଆନ୍ଦୋଳନ ରହିଲା, ରହିବ। ସମାଧାନ ନହେଲେ ବିରାଟ ମାନେ ପରିସ୍ଥିତି ସୃଷ୍ଟି ହେବ।
ପୁରୁଷ ପରେ ପୁରୁଷ ସେମାନେ ପର୍ଯ୍ୟଟକମାନଙ୍କୁ ସେବା ଯୋଗାଇ ଦେଉଥିଲେ। ସେମାନଙ୍କୁ ଥଇଥାନ କରନ୍ତୁ, ତାପରେ ସେମାନଙ୍କୁ ଉଚ୍ଛେଦ କରନ୍ତୁ।
ଐତିହ୍ୟ ଜାଗାର ଉନ୍ନତି ପାଇଁ କି ବିରୋଧ କରିବୁ? ଉନ୍ନତି ହେଲେ ହିଁ ଟୁରିଷ୍ଟ ଆସିବେ, ଆମେ ତାକୁ ସ୍ୱାଗତ କରିବୁ। କିନ୍ତୁ ଯେଉଁ ପ୍ରକାର ଦମନ ଲୀଳା କରିକି ଉଚ୍ଛେଦ କରାଯାଉଛି, ତାହା ସେଇଟା ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା ମାଧ୍ୟମରେ ହେଲେ ତାହା ସ୍ୱାଗତ ଯୋଗ୍ୟ ହେବ।
ଲିଙ୍ଗରାଜ ମନ୍ଦିର ଚାରିପଟୁ ଉଚ୍ଛେଦ ପ୍ରସଙ୍ଗରେ ବିଏମ୍ସି ଅଫିସରେ ଆସନ୍ତାକାଲି ଦିନ 11ଟାରେ ଆଲୋଚନା ହେବ। ବିଜେପି ଓ କଂଗ୍ରେସ ନେତାଙ୍କ ସହ 10 ଜଣିଆ ପ୍ରତିନିଧି ଦଳ ଆଲୋଚନାରେ ଅଂଶଗ୍ରହଣ କରିବେ। ଏହାପରେ ଉଚ୍ଛେଦ ଜାରି ରହିବ କିମ୍ବା ନାହିଁ ସେ ନେଇ ନିଷ୍ପତ୍ତି ନିଆଯିବ। ସେପଟେ ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି, ରାଜ୍ୟ ସରକାର ସଂସ୍କୃତି ଓ ପରମ୍ପରା ସହ ଜୀବନ ଜୀବିକା ଉପରେ ଗୁରୁତ୍ୱ ଦେଉଛନ୍ତି। ବ୍ୟବସାୟୀମାନଙ୍କୁ ଥଇଥାନ କରାଯିବ। ହେଲେ କିଏ କାହିଁକି ବିରୋଧ କରୁଛନ୍ତି ତାହା ଜଣାନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ଯେଉଁ ଚୂଡ଼ାନ୍ତ ପ୍ରକଳ୍ପ ରିପୋର୍ଟ ପ୍ରସ୍ତୁତ ହେଉଛି, ଚାଲିଛି, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ତାଙ୍କର ପ୍ୟାକେଜ ଘୋଷଣା କରିବେ, ଖୁବ୍ ଶୀଘ୍ର ଘୋଷଣା କରିବେ ବୋଲି ମୋର ଆଶା ରହିଛି। ଆପଣ ଯଦି 78ଟି ବ୍ୟବସାୟୀ ଭାଇମାନଙ୍କୁ ଦିଆ ସରିଲାଣି, ସେମିତି ଆଉ କିଛି ଯେଉଁ ବ୍ୟବସାୟୀ ଭାଇ ରହିଛନ୍ତି 50 60, ତାଙ୍କୁ ତ କହିଛି ତୁମେ ତାଲିକା ଆଣ, ଆମେ ନିଶ୍ଚିତ ଭାବରେ ସେ ଦିଗରେ ପଦକ୍ଷେପ ନେବୁ।
ଗୋଟେ ଐତିହ୍ୟ ପୀଠ, ୟାର ଡେଭଲପମେଣ୍ଟ ପାଇଁ କ'ଣ କ'ଣ ଆବଶ୍ୟକତା ଅଛି, ତାକୁ କେମିତି ଭାବେ ତାକୁ ସମ୍ପାଦନ କରାଯିବ, ସେ ସମ୍ପର୍କରେ ଆଲୋଚନା କରାଯିବ। ଥଇଥାନ ନିଶ୍ଚିତ ଭାବେ କରାଯିବ, ସେଥିପାଇଁ ସର୍ଭେ କାମ ଚାଲିଛି।
ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଯେଉଁମାନେ ବ୍ୟବସାୟୀ ଜୀବନ ଜୀବିକା ଯାହାର ନଷ୍ଟ ହେଉଛି, ସେମାନଙ୍କୁ ନିଶ୍ଚୟ ସରକାରଙ୍କ ତରଫରୁ ନିଶ୍ଚିତ ଭାବରେ ଥଇଥାନ କରାଯିବ ବୋଲି କମିଶନର କହିଛନ୍ତି। ସେହି ସମ୍ପର୍କ କାଲି ସମ୍ପର୍କରେ ଦିନ 11ଟାରେ ବିଏମ୍ସି କମିଶନରଙ୍କ ଅଫିସରେ ଆଲୋଚନା ହେବ।
ପୁରୀ ଶ୍ରୀମନ୍ଦିର ପରେ ଫୋକସ୍ରେ ରହିଛି ଏକାମ୍ର କ୍ଷେତ୍ରର ଲିଙ୍ଗରାଜ ମନ୍ଦିର। ନିକଟରେ ରାଜ୍ୟ ସରକାର ଲିଙ୍ଗରାଜ ମନ୍ଦିର ପାଇଁ 8.5 କୋଟି ଟଙ୍କା ପ୍ୟାକେଜ ଘୋଷଣା କରିଛନ୍ତି। ମନ୍ଦିର ଚାରିପଟୁ ବେଆଇନ ଉଚ୍ଛେଦ ସହ ସୌନ୍ଦର୍ଯ୍ୟକରଣ ପାଇଁ ସ୍ୱତନ୍ତ୍ର ଯୋଜନା କରାଯାଉଛି। ଭୁବନେଶ୍ୱରରୁ ଦୀପକ ମହାନ୍ତି ଓ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।